ଅଧିବେଶନ ଆରମ୍ଭରୁ ସଂସଦର ଉଭୟ ଗୃହରେ ହଟ୍ଟଗୋଳ। ପେଗାସସ୍ ଗୁଇନ୍ଦାଗିରିକୁ ନେଇ ବିରୋଧୀଙ୍କ ପାଟିତୁଣ୍ଡ ଭିତରେ ନୂଆ ମନ୍ତ୍ରୀଙ୍କ ପରିଚୟ ଦେଲେ ପ୍ରଧାନମନ୍ତ୍ରୀ। କହିଲେ, ମହିଳା, ଦଳିତ ଓ ଆଦିବାସୀ ନେତାଙ୍କୁ ମନ୍ତ୍ରିମଣ୍ଡଳରେ ମିଳିଛି ସ୍ଥାନ। ପଦ୍ମବିଭୂଷଣ ରଘୁନାଥ ମହାପାତ୍ରଙ୍କୁ ମନେ ପକାଇଲେ ଉପରାଷ୍ଟ୍ରପତି। ରାଜ୍ୟସଭାରେ ବିରୋଧୀ ଦଳ ନେତା ମଲ୍ଲିକାର୍ଜୁନ ଖଡ଼ଗେଙ୍କ ସହ ରଘୁ ମହାପାତ୍ରଙ୍କ ପାଇଁ ଶୋକ ପ୍ରସ୍ତାବ ଆଣିଲେ ଅଧ୍ୟକ୍ଷ। ବିରୋଧୀଙ୍କ ହଟ୍ଟଗୋଳ ପରେ ଗୃହ ମୁଲତବୀ। ପାରଳାଖେମୁଣ୍ଡି ସରକାରୀ ବନ ସଂରକ୍ଷକଙ୍କ ମୃତ୍ୟୁର ପୁଲିସର ତନାଘନା। ମୟୂରଭଞ୍ଜ ଏବଂ ବାଲେଶ୍ୱର ଯାଇ ଉଭୟ ପରିବାରକୁ ପଚରାଉଚରା କରୁଛି ପୋଲିସ। 161 ଧାରା ଉଭୟ ପରିବାର ଲୋକଙ୍କ ବୟାନ ରେକର୍ଡ କରିପାରେ ପୋଲିସ। ରାଜ୍ୟରେ ତଳମୁହାଁ ସଂକ୍ରମଣ। ଗତ 24 ଘଣ୍ଟାରେ ରାଜ୍ୟରେ 1648 ଆକ୍ରାନ୍ତ ଚିହ୍ନଟ। କଟକରୁ ସର୍ବାଧିକ 335, 58 ମୃତ୍ୟୁର ହିସାବ ଦେଲେ ସରକାର। 2.36%କୁ ଖସିଲା ପଜିଟିଭ୍ ହାର। ଆଜିଠୁ ସାରା ଓଡ଼ିଶାରେ ଚାଲିଲା ବସ୍। କରୋନା କଟକଣା ଯୋଗୁଁ ଦୀର୍ଘ ଦିନ ଠିଆ ହୋଇଥିବାରୁ ଦରକାର ମରାମତି। ବସ୍ ଗଡ଼ିବା ନେଇ ସରକାରଙ୍କ ନିଷ୍ପତ୍ତି ସତ୍ତ୍ୱେ ରାସ୍ତାକୁ ଓହ୍ଲାଇଲା ମାତ୍ର 10ରୁ 15%। ଠିଆ ହୋଇ ଯାତ୍ରା କରିବା ମନା। ଆଜି ଜନ୍ମବେଦୀରେ ମହାପ୍ରଭୁଙ୍କ ସନ୍ଧ୍ୟା ଦର୍ଶନ। ଏଥର ବିନା ଭକ୍ତରେ ହେବ ମହାପ୍ରଭୁଙ୍କ ସନ୍ଧ୍ୟା ଦର୍ଶନର ନୀତି। ଏପଟେ ବଡ଼ ଠାକୁରଙ୍କ ବାହୁଡ଼ା ଯାତ୍ରା ପାଇଁ ବ୍ୟାପକ ପ୍ରସ୍ତୁତି। ବଡ଼ଦାଣ୍ଡରେ ଫ୍ଲାଗମାର୍ଚ୍ଚ। ଶାନ୍ତି ଶୃଙ୍ଖଳା ପାଇଁ ଗଠନ ହେଲା 20ଟି ସ୍କ୍ୱାଡ୍। ଆଜି ରାତି 8ଟାରୁ 21 ତାରିଖ ରାତି 8ଟା ଯାଏଁ କର୍ଫ୍ୟୁ।